ଓଡ଼ିଶା ସରକାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ବେଲପାହାଡ଼ ପୌରପାଳିକାର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ଜାମଡ଼ା ତହସିଲଦାର ମଧୁସ୍ମିତା ସିଂଙ୍କୁ ନିଲମ୍ବନ କରାଯାଇଛି। 2024-25 ଆର୍ଥିକ ବର୍ଷରେ ମଧୁସ୍ମିତା ବେଲପାହାଡ଼ ପୌର ପରିଷଦରେ ନିର୍ବାହୀ ଅଧିକାରୀ ଭାବେ ଅବସ୍ଥାପିତ ଥିଲା ସମୟରେ ହୋଇଥିବା 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆର୍ଥିକ ଅନିୟମିତତା ଅଭିଯୋଗରେ ଚାଲିଥିବା ବିଭାଗୀୟ ତଦନ୍ତ ସମୟରେ ଏହା ଏକ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଇଛି। ଇଓଡବ୍ଲ୍ୟୁର ପ୍ରଥମ ପର୍ଯ୍ୟାୟର ତଦନ୍ତ ପରେ ରାଜ୍ୟପାଳଙ୍କର ଆଦେଶ କ୍ରମେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ନିଲମ୍ବନ ସମୟରେ ମଧୁସ୍ମିତା ସିଂ ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ କାର୍ଯ୍ୟରତ ରହିବେ ଓ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅନୁମତି ବିନା ଜିଲ୍ଲା ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ ବୋଲି ବିଭାଗୀୟ ଆଦେଶ ଦେଇଥିବା ଜଣାପଡ଼ିଛି। ଏଥିସହ ମଧୁସ୍ମିତାଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଜ୍ କରାଯାଇଥିବା ଜଣାପଡ଼ିଛି। ପର୍ଯ୍ୟାୟକ୍ରମେ ଆର୍ଥିକ ଅନିୟମିତତାକୁ ନେଇ ନଗରପାଳ ଓ ବର୍ତ୍ତମାନ କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହ ବେଲପାହାଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି କ୍ରମରେ ବେଲପାହାଡ଼ ପୋଲିସ ସମ୍ପୃକ୍ତ ଅଭିଯୁକ୍ତକୁ ପୌର ଆକାଉଣ୍ଟାଣ୍ଟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବେଳେ ଅନ୍ୟ ଜଣେ ପୌର କର୍ମଚାରୀ ଫେରାର ଅଛନ୍ତି। ମଧୁସ୍ମିତାଙ୍କ ପରେ ଘଟଣାରେ ସମ୍ପୃକ୍ତ ଅନେକ କର୍ମଚାରୀ ଓ ଜନପ୍ରତିନିଧି ଆର୍ଥିକ ଅନିୟମିତତାକୁ ଓ ଅର୍ଥ ଆତ୍ମସାତ ଅଭିଯୋଗରେ ତଦନ୍ତ ପରିସରକୁ ଆସି ଦଣ୍ଡିତ ହେବାର ସମ୍ଭାବନା କରାଯାଉଛି। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
ଦୀର୍ଘ 8ରୁ 10 ମାସ ମ୍ୟାଡ଼ାମ୍ ଥିଲା ଭିତରେ, ତାର ଆଗନୁ 8ରୁ 10 ମାସ ହେଲା ମୋତେ ଆକାଉଣ୍ଟାଣ୍ଟ ଡାକିଲେ। ମ୍ୟାଡ଼ାମକୁ କହିଲା ପରେ ବି ମୋତେ ଲୁଚଉଥିଲେ, କେସ୍ ଲଗ୍ ବୁକ୍ ଏବଂ ବିଭିନ୍ନ ଫାଇଲ୍ ଗୁଡ଼ା ଲୁଚଉଥିଲେ। ମୁଇଁ ଡାକିଲେ ବି ଆକାଉଣ୍ଟାଣ୍ଟ ଫାଇଲ୍ ଧରିକି ଗଲେ ଆସୁଛି କହିକିରି ତାଲା ମାରିକିରି ପଲେଇଯାଏ। ମ୍ୟାଡ଼ାମକୁ କହିଲା ପରେ ହଁ, ମୁଁ ତାକୁ କହିଛି, ସେ ଆସିବ କହେ। ମୋର ଜାଣକାରୀରେ ଏଫ୍ଏସ୍ଟିପିରେ ହାରାହାରି 65ରୁ 82 କି 83 ଲାଖ ଟଙ୍କା ହେରଫେର ଏମାନେ କରିଛନ୍ତି ମୋର ବିନା ସିଗ୍ନେଚରରେ। ତାରପରେ ଆପଣଙ୍କର ଯେଉଁ ମ୍ୟାଡ଼ାମ୍, ଯେଉଁ ନିର୍ବାହୀ ଅଧିକାରୀ, ଯେଉଁ ପୂର୍ବତନ ମ୍ୟାଡ଼ାମ୍ ଯେଉଁ ଗାଡ଼ି ଚଢ଼ୁଥିଲେ, ସେ ଗାଡ଼ି ବି ମୋର ବିନା ଟେଣ୍ଡର, ମୋର ବିନା ସିଗ୍ନେଚରରେ ସେ ଗାଡ଼ି ଚଢ଼ୁଛନ୍। ତାପରେ ବାକି ଯେନ୍ ଆମର ଅଫିସ୍ ପ୍ରୋଗ୍ରାମ ଗୁଡ଼ାଏ ଯେଉଁ ହୁଏ ଅଫିସରେ, ସେ ଓନ୍ ଫଣ୍ଡରୁ ବି ସବୁ ପଇସା ଆତ୍ମସାତ କରିଛନ୍ ମୋର ବିନା ସିଗ୍ନେଚରରେ, ମୋର ବିନା ଜାନକାରୀରେ। ହେଲେ ଏସବୁ ଜିନିଷ ତଦନ୍ତ ସାପେକ୍ଷ ହଉ ଏବଂ ଯିଏ ବି ଦୋଷୀ ଆକୁ ସାବ୍ୟସ୍ତ କରିକିରି ସରକାର ତାକୁ ଉଚିତ ଦଣ୍ଡ।